ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଘଟଣା ଦେଖିବାକୁ ମିଳୁଛି। କେଉଁଠି ଲୋକମାନଙ୍କ ଠାରୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖିବାକୁ ମିଳୁଛି ତ ଆଉ କେଉଁଠି ପଶୁପକ୍ଷୀ ହୁଅନ୍ତୁ କିମ୍ବା ସରୀସୃପ, ସେମାନଙ୍କର ମଧ୍ୟ ଅଜବ କାର୍ଯ୍ୟ ଦେଖିବାକୁ ମିଳୁଛି। ଏହିପରି ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥାଏ, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଖୁସି ମଧ୍ୟ ହୋଇଥାନ୍ତି। ତେବେ ଏଠାରେ ଏମିତି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯେଉଁଥିରେ ଗାଈଟିଏ ଖେଳୁଛି ଫୁଟବଲ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ ଗାଈଟି କିପରି ଫୁଟବଲ ସହିତ ଖେଳୁଛି। ଏହି ଦୃଶ୍ୟଟିରେ ଜଣାପଡ଼ୁଛି ଯେ କିଛି ପିଲାମାନେ ମିଶି ଫୁଟବଲ ଖେଳୁଥିଲେ। ଠିକ୍ ସେହି ସମୟରେ ସେମାନଙ୍କ ମଝିକୁ ଏକ ଗାଈ ଚାଲି ଆସିଛି ଆଉ ସେଇ ଗାଈଟିର ଗୋଡ଼ ତଳେ ରହିଯାଇଛି ସେଇ ଫୁଟବଲଟି। ଫୁଟବଲ ଖେଳୁଥିବା ପିଲାମାନେ ବଲ୍ଟିକୁ ଆଣିବାକୁ ଯିବାରୁ ଗାଈଟି ସେମାନଙ୍କୁ ବଲ୍ଟି ନେବା ପାଇଁ ହିଁ ଦେଉନାହିଁ, ବରଂ ପିଲାମାନଙ୍କୁ ମୁଣ୍ଡ ହଲାଇ ଗୋଡ଼ାଉଛି। ବଲ୍ଟିକୁ ନିଜ ଗୋଡ଼ରେ ଧରି ରଖୁଛି ସେ। କିନ୍ତୁ ସେଇ ପିଲାମାନେ ଚତୁରତାର ସହ ଫୁଟବଲଟିକୁ ଟିକେ ଦୂରକୁ ଠେଲି ଦେବାରୁ ଗାଈଟି ମଧ୍ୟ ସେଇ ଫୁଟବଲ ପଛରେ ଗୋଡ଼ାଉଛି। ଦୃଶ୍ୟଟିକୁ ଦେଖିଲେ ଲାଗୁଛି ଯେମିତି ଗାଈଟି ଫୁଟବଲ ଖେଳରେ ପୁରା ହଜିଯାଇଛି ଏବଂ ଫୁଟବଲଟିକୁ କାହାକୁ ନେବା ପାଇଁ ମଧ୍ୟ ଦେଉନାହିଁ, ବରଂ ସେଇ ଫୁଟବଲ ପଛରେ ଦୌଡ଼ୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।